ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ପୌରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ପ୍ରାତଃକାଳରେ ରାମଧେନୁ ସହିତ ବିଭିନ୍ନ ବିଦ୍ୟାଳୟରେ ପ୍ରଭାତ ଫେରି ଏବଂ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୂର୍ବାହ୍ନ 9ଟା 15 ମିନିଟରେ ସହରର ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସମୂହିତ ଜନତାକୁ ଉଦ୍ବୋଧନ ଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଇତିହାସ ସାଙ୍ଗକୁ ବିକାଶଶୀଳ ଓଡ଼ିଶାର ପୃଷ୍ଠଭୂମି ସମ୍ପର୍କରେ ଶ୍ରୀ ପଣ୍ଡା ଆଲୋକପାତ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ଦେଶବାସୀଙ୍କ ସମର୍ଥନ ଭାରତ ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ମୋଡ଼ ଦେଇଥିଲା ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶା ସମେତ ବାଲେଶ୍ୱରର ଅବଦାନ ମଧ୍ୟ କିଛି କମ୍ ନଥିବା ବେଳେ ଓଡ଼ିଶାର ବରପୁତ୍ରମାନଙ୍କ ତ୍ୟାଗୋକ୍ତ ବଳିଦାନ ଆନ୍ଦୋଳନ ଅଧିକ କ୍ରିୟାଶୀଳ ହୋଇଥିଲା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ, ରକ୍ତତୀର୍ଥ ଇରମରେ ଇଂରେଜୀମାନଙ୍କର ଗଣହତ୍ୟାର ଲୋମହର୍ଷଣ ପରି ଇତିହାସ ଉତ୍ତରର ପିଢ଼ିଙ୍କୁ ସର୍ବଦା ଉଦ୍ବେଳିତ କରିବ। ସ୍ୱାଧୀନତା ପ୍ରାପ୍ତ ପରେ ରାଷ୍ଟ୍ରୀୟ ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୃଙ୍ଖଳିତ ତଥା ସ୍ଥାୟୀ ଶାସନ ବ୍ୟବସ୍ଥା ରାଜ୍ୟକୁ ନୂଆ ପରିଚୟ ଦେଇଥିଲେ। ଏହା ସତ୍ତ୍ୱେ ବି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଆଜି ଭଳି ଦିନରେ ସଂକଳ୍ପ ନେବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସାମୂହିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ, ହୋମଗାର୍ଡ, ଓଏସ୍ଏଫ୍, ବେଣ୍ଟ୍ରୁଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ଏବଂ ଅଣ ଏନ୍ସିସି ଦଳକୁ ମିଶାଇ ମୋଟ 52 ଗୋଟି ଟିମ୍ ଏହି ପ୍ୟାରେଡରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ୟାରେଡରେ ଡିଏସ୍ଆଇ ରାଜେନ୍ଦ୍ର ମହାନ୍ତି ସହଯୋଗ କରିଥିଲେ। ଏହି ଅବସରରେ ଗତ ମେଟ୍ରିକ ପରୀକ୍ଷାରେ ଟପର ହୋଇଥିବା ଗୌତମ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ବିଭାଗର ଦକ୍ଷତାର ସହ ସେବା ପ୍ରଦାନ କରିଥିବା ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଦର ବିଧାୟକ ମଦନ ମୋହନ ଦତ୍ତ, ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପନିରୀକ୍ଷକ ଅମିତେନ୍ଦ୍ର ନାଥ ସିଂହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ପରେ ଶ୍ରୀ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ରାଣୀପାଟଣା ସ୍ଥିତ ହ୍ୟାଣ୍ଡିକ୍ୟାପ୍ ୱେଲଫେୟାର ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀମାନଙ୍କୁ କେକ୍ ଓ ବିସ୍କୁଟ ବଣ୍ଟନ କରିଥିଲେ। ପରେ ଉତ୍କଳ ବାଳାଶ୍ରମରେ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ତିନିଚକିଆ ଗାଡ଼ି ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ହୋଇଥିଲା।
ଭାରତୀୟ ସଂସ୍କୃତିର ରକ୍ଷାବନ୍ଧନ ଗୋଟେ ବଡ଼ ପର୍ବ। ମୋ ଭଉଣୀଟି ଭାଇ ହାତେ ରକ୍ଷା ବାନ୍ଧେ, ରାକ୍ଷୀ ବାନ୍ଧେ, ଏଇଥିପାଇଁ କି ତାର ସୁରକ୍ଷା, ତାର ଭଲ ମନ୍ଦରେ ଭାଇ ସାମିଲ ହୁଏ ଆଉ ଦାୟିତ୍ୱ ନିଏ। ଏ ହେଲା ମହାନ ଭାରତୀୟ ପରମ୍ପରା। ଆଉ ବିଶେଷ କରି ଆମର ଏଇ ଯେଉଁ ପିଲାମାନେ ଅଛନ୍ତି ଭିନ୍ନକ୍ଷମ ବିଭାଗର, ସଶକ୍ତିକରଣ ବିଭାଗର, ଏଠି ତିନୋଟି ସ୍କୁଲ ଚାଲିଛି, ମାନସିକବାଲାଙ୍କ ପାଇଁ ଚାଲିଛି, ଦୃଷ୍ଟିଶକ୍ତି ବାଧିତ, ଶ୍ରବଣ ବାଧିତ ପାଇଁ ଚାଲିଛି ଏବଂ SSPD department ବା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଇଏ ଭଗବାନଙ୍କର ଏମାନେ ପ୍ରତୀକ। ତେଣୁ ବିଭାଗ ଏଙ୍କ ପାଇଁ ଅଧିକ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟିତ ଅଛି। ଆମେ ଯେଉଁ ନିୟମ ରହିଛି ତାକୁ ଆହୁରି ସରଳୀକରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଯେଉଁ ସାର୍ଟିଫିକେଟ୍ ବା ଡିସେବିଲିଟି ସାର୍ଟିଫିକେଟ୍ କେବଳ ଅର୍ଥୋପେଡ଼ିକ୍ ଡାକ୍ତରଙ୍କ କ୍ଷେତ୍ରରେ ସୀମାବଦ୍ଧ ନ ରଖି ଆମେ ଗୋଟେ ପ୍ୟାନେଲ୍ କରିବାକୁ ଯାଉଛୁ। ସେଥିରେ ସେମାନେ ଯେଉଁ ସାର୍ଟିଫିକେଟ୍ଟା ବଡ଼ ଅସୁବିଧା ହେଉଛି ତାକୁ ଆହୁରି ସରଳୀକରଣ କରିବୁ।
ମୁଁ ହେମନ୍ତ କୁମାର ମାସନ୍ତ, ଜଣେ ପୂର୍ବତନ ସାମରିକ କର୍ମଚାରୀ। 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଶ ଯେଉଁ ଭାବେ ଆଗେଇ ଚାଲିଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ଯେକୌଣସି ଦଳର ହୁଅନ୍ତୁ ନା ପଛେ, ବର୍ତ୍ତମାନ ସେ ଦେଶର ନେତୃତ୍ୱ ନେଇକି ଯେଉଁ ଭାବରେ, ଜାତିର ନେତୃତ୍ୱ ନେଇ ଯେଉଁଭଳି ଭାବରେ ସିଏ ଆମର କାର୍ଯ୍ୟକ୍ରମକୁ ଦେଶ ଆଗେ ବାକି ସବୁ ପଛରେ ଏଇ ଯେଉଁ ନୀତିରେ ଚାଲିଛନ୍ତି, ସେଇ ନୀତିରେ ଆମେ ଉଦ୍ବୁଦ୍ଧ ହୋଇ ହଠାତ୍ କିଛି ଦିନ ପୂର୍ବରୁ ଆମେ ଏଠିକାର ଯୁବଗୋଷ୍ଠୀ ତଥା ଆମର ବଟେଶ୍ୱର ଏଠିକାର ଦୁର୍ଗା ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ତନ୍ତିସାରେ ଗୋଟେ ଆମେ ହଠାତ୍ ଗୋଟେ ଚିନ୍ତା କଲୁ କି ଆମେ ଏହି ହିସାବରେ କାର୍ଯ୍ୟକ୍ରମକୁ ଆଗାମୀ ଦିନକୁ ବଢ଼େଇ ନେବା, ଯାହାଦ୍ୱାରା କି ଆମର ଏଠିକାରେ ମଧ୍ୟ ସମସ୍ତେ ଜାତୀୟତାରେ ଉଦ୍ବୁଦ୍ଧ ହେବେ ଏବଂ ଆମର ଯେଉଁ ସକ୍ଷମ ଅନୁସାରେ ଆମେ ଦେଶ ପ୍ରତି, ଜାତି ପ୍ରତି ଆମର ଯେଉଁ ନିଷ୍ଠାଗତ ପ୍ରୟାସ ରହିଛି, ତାହା ଆମେ ଦେଶବାସୀଙ୍କୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମ୍ୟାଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217।